ଇସଲାମ ଧର୍ମର ପ୍ରବର୍ତ୍ତକ ମହାପୁରୁଷ ପ୍ରଫେଟ ମହମ୍ମଦ ଜୟନ୍ତୀ ଭଦ୍ରକ ସହରରେ ଆନନ୍ଦ ଉଲ୍ଲାସ ସହ ଶାନ୍ତି ଶୃଙ୍ଖଳା ମଧ୍ୟରେ ପାଳନ କରାଯାଇଛି। ଏହି ପର୍ବ ଉପଲକ୍ଷେ ଗୋଟିଏ ଦିନ ପୂର୍ବ 27 ତାରିଖ ରାତ୍ରିରେ ଭଦ୍ରକ ମୁସଲିମ ଜମାତର ସଭାପତି ହାଜି ମହମ୍ମଦ ଅବଦୁଲ ୱାରି ପ୍ରେସ୍ ମିଟ୍ରେ ଘୋଷଣା କଲେ ଯେ ପୋଲିସ ପ୍ରଶାସନର ଅସହଯୋଗ କରିଥିବାରୁ ଭଦ୍ରକ ମୁସଲିମ ଜମାତ ତରଫରୁ କୌଣସି ଜୁଲୁସ ଓ କାଫେଲା ଶୋଭାଯାତ୍ରା ସହରର ପରିକ୍ରମା କରିବ ନାହିଁ। ଉକ୍ତ ଖବରଟି ଭଦ୍ରକ ସହରରେ ପ୍ରଚାରିତ ହେବା ପରେ ପୋଲିସ ପ୍ରଶାସନ ସିଧାସଳଖ ଭଦ୍ରକ ମୁସଲିମ ଜମାତର ମୁଖ୍ୟଙ୍କ ସହିତ କଥାବାର୍ତ୍ତା ହୋଇଥିଲେ ଏବଂ ପୁନର୍ବାର ଆଜି ଦିନ 10 ଘଟିକା ସମୟରେ କଥାବାର୍ତ୍ତା କରି ପୋଲିସ ପ୍ରଶାସନର ଅନୁରୋଧ କ୍ରମେ ଏବଂ କିଛି କଟକଣାକୁ ବାଦ ଦେଇ ସିଦ୍ଧାନ୍ତ କରାହେଲା ପରେ ମୁସଲିମ ଜମାତର ମୁଖ୍ୟ ଏବଂ ଭଦ୍ରକ ମୁସଲିମ ଜମାତ ସିରତ କମିଟିର ସଭାପତି ହାଜି ଅବଦୁଲ ମୁକିତ ଖାନ, ସମ୍ପାଦକ ଇଞ୍ଜିନିୟର ହବିଦୁଲ୍ଲା ଖାନ ଓ ପ୍ରତ୍ୟେକ ବସ୍ତିର ସର୍ଦ୍ଦାରମାନଙ୍କ ଦ୍ୱାରା ଘୋଷଣା କରାହେଲା ଯେ ପୂର୍ବ ନିର୍ଦ୍ଧାରିତ ସମୟରେ ଭଦ୍ରକ ମୁସଲିମ ଜମାତ ତରଫରୁ ପ୍ରାୟ 70ରୁ ଅଧିକ ଜୁଲୁସ ଓ କାଫେଲା ସନ୍ଧ୍ୟା 5:30 ଘଟିକା ସମୟରେ ଶୋଭାଯାତ୍ରା ପରିକ୍ରମା ପୁରୁଣା ବଜାର ଚୌଖଣ୍ଡିରୁ ବାହାରି ଲାହାପଟି, ପାଟଣାସାହି, ନଙ୍ଗାମହଲା, ହଜାରୀନଗର, କଚେରୀ ବଜାର, ନୂଆ ବଜାର, କଦମବେଡ଼ା, ଶଙ୍କରପୁର ଦେଇ ସହର ପରିକ୍ରମା କରି ମଦିନା ମଇଦାନରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ହଜାର ହଜାର ସଂଖ୍ୟାଲଘୁ ସମ୍ପ୍ରଦାୟର ଅବାଳ ବୃଦ୍ଧ ବନିତା ଯୋଗ ଦେଇଛନ୍ତି। ମୁସଲମାନ ସମ୍ପ୍ରଦାୟର ଲୋକଙ୍କ ସହିତ ହିନ୍ଦୁ ସମ୍ପ୍ରଦାୟର ଲୋକ ମଧ୍ୟ ଯୋଡ଼ି ହୋଇ ଭାଇଚାରାର ନିଦର୍ଶନ ସୃଷ୍ଟି କରିଥିବାର ଲକ୍ଷ୍ୟ କରାଯାଇଛି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଜୁଲୁସ ଓ କାଫେଲା ସହର ପରିକ୍ରମା କରିବା ସମୟରେ ପ୍ରତ୍ୟେକ ଛକରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଳୁଙ୍କୁ ସରବତ, ଖିଚୁଡ଼ି, ମିଠା ଓ ଉପହାର ବଣ୍ଟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଓଡ଼ିଶା।
ଆଜି ଆମର ଯେ ଭଦ୍ରକ ଜିଲ୍ଲାର ଆମର ଯେଉଁମାନେ ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି, ଆଜି ମହମ୍ମଦଙ୍କ ଜନ୍ମଦିନ ଅବସରରେ ସମସ୍ତଙ୍କୁ ବଧେଇ ଜଣାଉଛି। ଆମର ମହମ୍ମଦ ଶାନ୍ତିର ବାର୍ତ୍ତା ଦେଉଥିଲେ, ତେଣୁ ଆମର ଏ ଯେଉଁ ଭଦ୍ରକରେ ଭାଇଚାରା ବଜାଇ ରହୁ। ଆମର ଯେଉଁ ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି, ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତେ ମିଳିମିଶି, ମୁସଲମାନ ଭାଇ ଭଉଣୀମାନେ ହୁଅନ୍ତୁ ବା ହିନ୍ଦୁ ଭାଇ ଭଉଣୀମାନେ ହୁଅନ୍ତୁ, ସବୁ ମିଳିମିଶି ଏ ଉତ୍ସବକୁ ସମସ୍ତେ ଉତ୍ସବ ମୁଖର ଯେଉଁ ଆଜି ଆମର ଯେଉଁ ଭଦ୍ରକ ଜିଲ୍ଲା ଏ ଉତ୍ସବକୁ ବହୁ ଆଡ଼ମ୍ବର ସହିତ ଆଜି ସମସ୍ତେ ମିଳିମିଶି ପାଳନ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି।
ହଜାର ହଜାର ସଂଖ୍ୟାରେ ଲୋକ ଏକଜୁଟ ହେଇଛନ୍ତି। ଆଜି ଏଠି 60ରୁ ଉର୍ଦ୍ଧ୍ୱ କାଫିଲା ଜୁଲୁସ ଆସୁଛି। ଆପଣମାନେ ଯେପରି ଦେଖିଥିବେ, ରାମନବମୀରେ ହଜାର ହଜାର ସଂଖ୍ୟାରେ ହିନ୍ଦୁ ମୁସଲମାନ ଭାଇମାନେ ରାସ୍ତାର ଦୁଇ ପାର୍ଶ୍ୱ ଛିଡ଼ା ହେଇ ଯେଉଁ ମେଢ଼ ଗୁଡ଼ିକୁ ଉପଭୋଗ କରିଥାନ୍ତି, ଯେଉଁ ପ୍ରସେସନକୁ, ଠିକ୍ ସେଇଭଳି ଆଜି ମଧ୍ୟ ଯେଉଁ ଜୁଲୁସ ବାହାରିବ ବା କାଫିଲା ବାହାରିବ, ତାକୁ ଉଭୟ ସମ୍ପ୍ରଦାୟର ଲୋକମାନେ ରାସ୍ତା ଦୁଇ ପାର୍ଶ୍ୱରେ ଛିଡ଼ା ହେଇ ଉପଭୋଗ ମଧ୍ୟ ଆଜି କରୁଛନ୍ତି। ଏବଂ ଆଜିର ଏହି ପର୍ବରେ ଏବଂ ରାମନବମୀ ପର୍ବ ଆପଣ ଦେଖିଥିବେ, ଉଭୟ ସମ୍ପ୍ରଦାୟର ଲୋକ ସମସ୍ତେ ସମସ୍ତଙ୍କୁ ପାଣି, ଚା, ଜୁସ୍, କୋଲ୍ଡ ଡ୍ରିଙ୍କସ୍ ଦେଇ ଆପ୍ୟାୟିତ କରିଥାନ୍ତି। ଏଠୁ ପ୍ରମାଣିତ କରିଛି ଭଦ୍ରକ ସହର ହେଉଛି ଭାଇଚାରା ସହର। ଉଭୟ ପର୍ବକୁ ଏବେ ସୁନ୍ଦର ଭାବରେ ଖୁସିର ସହିତ ସମସ୍ତେ ପାଳନ କରୁଛନ୍ତି। ଏ ପରମ୍ପରା କେଉଁ ଯୁଗରୁ ଅଛି ଏବଂ ଏହି ପରମ୍ପରା ଆହୁରି ଆଗକୁ ମଧ୍ୟ ଯିବ। ଆଜି ଏହି ପର୍ବରେ ସମସ୍ତ ମୁଁ ଭାଇ ଭଉଣୀମାନଙ୍କୁ ମୋର ହୃଦୟରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଭାଇଚାରା ସହର ଭଦ୍ରକ ଆପଣ ଦେଖିଥିବେ, ସର୍ବପ୍ରଥମେ ପ୍ରଫେଟ ମହମ୍ମଦଙ୍କର ଜନ୍ମ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଭଦ୍ରକବାସୀଙ୍କୁ ଜଣାଉଛି। ତା ସହିତ ଆପଣ ଦେଖିଥିବେ ରାମନବମୀରେ ମୁସଲମାନ ଭାଇ ଭଉଣୀମାନେ କେମିତି ହିନ୍ଦୁମାନଙ୍କୁ ପାଛୋଟି ନେଉଥିଲେ ଏବଂ ଆଜି ଆପଣ ଦେଖୁଥିବେ ମୁସଲମାନମାନଙ୍କ ପର୍ବରେ ହିନ୍ଦୁ ଭାଇମାନେ କେମିତି ପାଛୋଟି ନେଉଛନ୍ତି। ସବୁଠୁ ବଡ଼ ଏକ୍ଜାମ୍ପଲ୍ ହେଲା ସାନ ଭାଇ ତଥାଗତ। ଏବଂ ଇଏ ଗୋଟେ ଭାଇଚାରା ବହୁତ ଜୋରେ ବଢ଼ିଯାଇଛି। ଆଜି ଦେଖୁଥିବେ ଯୁବକମାନେ ରାମନବମୀରେ ବାହାରି ଆସିଥିଲେ ସଡ଼କକୁ, ଆଜି ମଧ୍ୟ ମୁସଲମାନ ଭାଇମାନେ ଯୁବକମାନେ ମଧ୍ୟ ବାହାରି ଆସିଛନ୍ତି। ଏହା ଅର୍ଥ ଦେଖାଉଛି ଯେ ଧର୍ମ ଆଡ଼ିକି ଯୁବକମାନେ ଅଧିକ ଆକୃଷ୍ଟ ହେଲେଣି। ତେଣୁ ଧନ୍ୟବାଦ ଦେବି ଚେୟାରମ୍ୟାନ୍ ମହୋଦୟଙ୍କୁ ମଧ୍ୟ। ସିଏ ଗୋଟେ ମୁସଲମାନ ସ୍ତ୍ରୀ ଲୋକ ହେଲେ ମଧ୍ୟ ହିନ୍ଦୁମାନଙ୍କର ଯେକୌଣସି ପ୍ରୋଗ୍ରାମ ହେଲା କି ଫେଷ୍ଟିଭାଲ ହେଲା, ସେ ଆସି ହିନ୍ଦୁମାନଙ୍କୁ ପାଛୋଟି ନେଉଛନ୍ତି। ଆମର ମଧ୍ୟ କର୍ତ୍ତବ୍ୟ, ମୁସଲମାନମାନଙ୍କର ଯେତେବେଳେ ଯାହା ପର୍ବ ହେବ ଆମେ ମଧ୍ୟ ତାଙ୍କୁ ପାଛୋଟି ନେବା। ଏ ବାର୍ତ୍ତା, ଏ ଭାଇଚାରା ସବୁବେଳେ ଭଦ୍ରକରେ ଲାଗି ରହିଥାଉ, ଏତିକି ମୁଁ ପ୍ରଫେଟ ମହମ୍ମଦଙ୍କ ପାଖରେ ଗୁହାରି କରୁଛି।
ପବିତ୍ର ଇଦ୍ ମିଲାଦୁନ୍ନବୀ ଉପଲକ୍ଷେ ସମସ୍ତ ଭଦ୍ରକବାସୀ ଏବଂ ଏଠି ଉପସ୍ଥିତ ସମସ୍ତ ଜନସାଧାରଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରତ୍ୟେକ ବର୍ଷ ଇଦ୍ ମିଲାଦୁନ୍ନବୀ ଆମେ ସମସ୍ତେ ମିଶିକି, କେବଳ ମୁସଲିମ, ଯେହେତୁ ଏଇଟା ମୁସଲିମ କମ୍ୟୁନିଟିର ପର୍ବ, କିନ୍ତୁ ଏଠି କେବଳ ମୁସଲିମ ନୁହନ୍ତି, ଆପଣ ଦେଖିପାରୁଥିବେ ହିନ୍ଦୁମାନେ ବି ଆଜି ଏଠି ଉପସ୍ଥିତ ଅଛନ୍ତି। ବୁଲୁ ଭାଇ ଅଛନ୍ତି, ତାଙ୍କ ସହିତ ଏଣ୍ଟାୟାର ଟିମ୍ ମଧ୍ୟ ଅଛନ୍ତି ଏଠି ଏହି ପର୍ବକୁ ପାଳନ କରିବା ପାଇଁ। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ସମସ୍ତେ ଆଜି ଏଠି ଉପସ୍ଥିତ ରହିକି ଭଦ୍ରକର ଯେଉଁ ଭାଇଚାରା ଏବଂ ଏକତା ଅଛି ତାର ଉଦାହରଣ ଦେଇଛନ୍ତି। ଏବଂ କେବଳ ଇଦ୍ ମିଲାଦୁନ୍ନବୀ ନୁହେଁ, ପ୍ରତ୍ୟେକ ପର୍ବକୁ ଆମେ ଏମିତି ଏକ ହେଇକି ଭାଇଚାରା ସହିତ ପାଳନ କରୁ। ଏବଂ ଆଜି ଏହି ପବିତ୍ର ପର୍ବ ଉପଲକ୍ଷେ ପୁରା ଭଦ୍ରକ ଆପଣ ଦେଖିପାରୁଥିବେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଖୁସି ଅଛନ୍ତି। ଯେହେତୁ ପ୍ରଫେଟ ମହମ୍ମଦ ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମ ଶାନ୍ତିର ବାର୍ତ୍ତା ଦେଉଥିଲେ, ସମସ୍ତଙ୍କୁ ଏକ ନଜରରେ ଦେଖୁଥିଲେ, ତ ଆଜି ବି ଆମେ ତାଙ୍କ ପର୍ବକୁ, ତାଙ୍କ ଜନ୍ମଦିନକୁ ଶାନ୍ତି ଏବଂ ଶୃଙ୍ଖଳା ସହିତ ପାଳନ କରୁଛୁ। ଏବଂ ଏଠି ଯେତିକି ବି ଜୁଲୁସ ଆସିବ, ପ୍ରତ୍ୟେକ ଗାଁରୁ ଜୁଲୁସ ବାହାରିଛି ଏବଂ ଆଜି ଆମେ ଏଠି ଉପସ୍ଥିତ ଅଛୁ ତାଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଆଉ ଥରେ ପୁରା ଭଦ୍ରକବାସୀଙ୍କୁ ମୋ ତରଫରୁ ପବିତ୍ର ଇଦ୍ ମିଲାଦୁନ୍ନବୀ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ମୁଁ ସର୍ବପ୍ରଥମେ ପ୍ରଫେଟ ମହମ୍ମଦଙ୍କର ଜନ୍ମ ଦିବସରେ ଭଦ୍ରକର ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଭଦ୍ରକ ସହର ଆଜି ଉତ୍ସବ ମୁଖର। ରାତିରେ ଆଜି ଯେଉଁ ଲାଇଟ୍ ସାଜସଜ୍ଜା, ଚୌଖଣ୍ଡି ବଜାର ପାଖରୁ ପ୍ରଥମେ ଜୁଲୁସ ବାହାରିଛି, ବର୍ତ୍ତମାନ ଆସି ନଙ୍ଗାମଲା ପାର ହେଲାଣି। ଆମେ ଏଠାରେ ଗୋଟେ ଆତିଥ୍ୟତା ଶିବିର କରୁଛୁ। ଜୁଲୁସରେ ଯେଉଁ ଛୋଟ ଛୋଟ ପିଲାମାନେ ଆସିବେ, ସେମାନେ ଥକିଯିବେ, ସେମାନେ ଆତିଥ୍ୟତା ଶିବିରରେ ଆସି ଟିକେ ବସିବେ, ଯିବେ, ସେଥିପାଇଁ ଆମେ ତାଙ୍କ ବ୍ୟବସ୍ଥା କରୁଛୁ। ମୁଁ ପୁଣି ଥରେ କହିବି, ଭଦ୍ରକ ଭଳି ଭାଇଚାରାର ସହରରେ ସବୁ ଧର୍ମ ସବୁ ବର୍ଗର ଲୋକ ମିଶି ଏହି ପର୍ବକୁ ଆମେ ପାଳନ କରୁଛୁ। ବିଗତ ଦିନରେ ମଧ୍ୟ ରାମନବମୀ ମଧ୍ୟ ପାଳନ କରିଥିଲୁ। ଆଗାମୀ ଦିନରେ ପାର୍ବଣ ଋତୁ ଦୁର୍ଗା ପୂଜା, କାଳୀ ପୂଜା ଆସିବ, ତାକୁ ମଧ୍ୟ ପାଳନ କରିବୁ। ମୁଁ ମୋର ଅନ୍ତରର ପ୍ରଦେଶରୁ ସମସ୍ତ ଭାଇ ଭଉଣୀମାନଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଉଛି।
ପୁରୁଷ ମହମ୍ମଦଙ୍କର ଜନ୍ମଦିନ ଆମେ ଛୋଟବେଳଠୁ ଭଦ୍ରକରେ ରହିଛୁ, ବାରମ୍ବାର ଦେଖିଛୁ। କିନ୍ତୁ ବର୍ତ୍ତମାନ ଯୁବକମାନଙ୍କ ଦ୍ୱାରା ନୂତନ ପ୍ରୟାସ ଆରମ୍ଭ ହେଲାଣି। ଦେଖିଥିବେ ରାମନବମୀରେ ବହୁ ସଂଖ୍ୟକ ମୁସଲମାନ ଭାଇ ଭଉଣୀମାନେ ସେମାନେ ଭଦ୍ରକର ରାମନବମୀ ଶୋଭାଯାତ୍ରା ବାହାରିଲା ବେଳେ ସେମାନେ ପୁଷ୍ପ ଆଉ ଫୁଲ ପାଣି ଦେଇକି ସ୍ୱାଗତ କରୁଛନ୍ତି। ଏ କଥା ମଧ୍ୟ ବର୍ତ୍ତମାନ ନୂଆ ପିଢ଼ିମାନଙ୍କ ନୂଆ ଚିନ୍ତାଧାରା ଯେ ଭଦ୍ରକର ଭାଇଚାରା ବଞ୍ଚିବ। ଆମେମାନେ ମଧ୍ୟ ପ୍ରୟାସ ରହିଛୁ ଯେମିତି ମୁସଲମାନ ଭାଇମାନେ ମହାପୁରୁଷ ମହମ୍ମଦଙ୍କର ଜୟନ୍ତୀରେ ଯେଉଁ ଜୁଲୁସ ବାହାରେ ଭଦ୍ରକରେ, ତାକୁ ଆମେମାନେ ମଧ୍ୟ ଏପଟେ ହିନ୍ଦୁ ଭାଇମାନେ ମିଶି ତାଙ୍କୁ ସ୍ୱାଗତ କରୁଛୁ। ଯେ ବାର୍ତ୍ତା ହେଉଛି ଯେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଭଦ୍ରକର ଭାଇଚାରା ସୁଦୃଢ଼ ହେବା। ଭାଇଚାରା ନିଶ୍ଚିତ ଭାବରେ ଅଛି। ଆମେ ପ୍ରତ୍ୟେକ ଦିନ ଭଦ୍ରକ ଆଉ ଭଦ୍ରକର ବିକାଶ ମଧ୍ୟ କେବଳ ଭାଇଚାରା ମାଧ୍ୟମରେ ହେଇପାରିବ। ଆମେମାନେ ଏକଜୁଟ ରହିଲେ ଭଦ୍ରକ କେବଳ ବିକାଶର କଥା ରହିବା, ଯଦି ଭାଇଚାରା ବଞ୍ଚିବ କେବଳ ବିକାଶର କଥା ହିଁ ତାପରେ ହେବ ଆଉ ବିକାଶ ହିଁ ହେଇପାରିବ ଭଦ୍ରକରେ।
अस्सलाम, नमस्कार, आदाब। मेरा नाम अजहर नसीमी सूफी ब्रदर्स। बड़ी खुशी की बात है, आज यौम विलादत है, सरकार का जश्न है, सरकार के यौम पैदाइश है। ये भद्रक में बहुत ही खुशी, बहुत ही हसीन मंजर देखने को मिला। यहाँ पे हिंदू, मुस्लिम, सिख, ईसाई हर कौम के लोग आते हैं सरकार का जश्न मनाने के लिए। यहाँ एक बात मैं आपके दरमियान सभी लोगों के बीच पहुँचाना चाहूँगा, एक ऐसा अमन का पैगाम है, अमन का दिन है, सुकून का दिन है, जिसमें हर कोई दुनिया का ज़र्रा ज़र्रा खुशी मनाता है। बस यही कहना चाहूँगा कि जितने भी लोग इस बज़्म में आए हैं, सब सुकून के साथ में, इत्मीनान के साथ में, किसी को कोई परेशानी ना हो, किसी को कोई दिक्कत ना हो। बिल्कुल आप लोग हमारे साथ में हिंदू लोग भी मिलजुल कर चलते हैं, ऐसे ही चलते रहें, ये सरकार का करम है। बस और क्या कहूँ, बस इतना ही कहूँगा मैं कि जितने भी लोग इस बज़्म में आए हुए हैं सरकार की विलादत मनाने के लिए, सब सुकून और इत्मीनान से मनाएं। बस इतना ही मैं कहूँगा। बस सभी लोगों के लिए दुआएं हैं। हिंदुओं का पर्व हो, मुस्लिम का पर्व हो, सभी हम लोग भी हिंदुओं के पर्व में शामिल होते हैं और हिंदू लोग भी हमारे पर्व में शामिल होते हैं। बहुत ही अच्छा लगता है, क्योंकि ये ना देखो, एक बात कहना चाहूँगा मैं, ये ना देखो ना हिंदू बुरा है ना मुसलमान बुरा है, जो इनको लड़ाता है वो इंसान बुरा है। और ये ना देखो यहाँ हिंदू मुसलमान कौन है, ये ना देखो यहाँ हिंदू मुसलमान कौन है, इसका पता लगाओ कि यहाँ इंसान कौन है। और यूं मंदिरों मस्जिदों के झगड़ों में मत उलझो, जाकर घर घर में पता लगाओ कि परेशान कौन है। ये मेरे सरकार का मैसेज है। बस इतना ही कहना चाहूँगा। अस्सलाम वालेकुम, नमस्कार, आदाब।